ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସବୁ ସମୟରେ ଓଡ଼ିଶାର ନାରୀମାନଙ୍କୁ ଅଗ୍ରାଧିକାର ଦେଇ ଆସୁଛନ୍ତି। ନାରୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରୁଛନ୍ତି। ନାରୀମାନଙ୍କ ଜୀବନ ଜୀବିକାର ମାନ ଉନ୍ନତି କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଋଣ ଯୋଗାଇ ଦେଇ ଆସୁଛନ୍ତି। କୋରାପୁଟ ଜିଲ୍ଲାରେ ମହିଳା ବିଜୁ ଜନତା ଦଳକୁ ମଜବୁତ କରିବା ପାଇଁ କୋରାପୁଟ ସର୍କିଟ ହାଉସଠାରେ ମହିଳା ବିଜୁ ଜନତା ଦଳ ତରଫରୁ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ କରାଯାଇଥିଲା। ଏହି ସାଙ୍ଗଠନିକ କାର୍ଯ୍ୟକ୍ରମରେ କୋରାପୁଟ ମହିଳା ପର୍ଯ୍ୟବେକ୍ଷକ ମୀରା ପରିଡ଼ା, ରାଜ୍ୟ ବିହନ ଅଧ୍ୟକ୍ଷ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡାଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କ୍ରିଶାଣୀ, ଉପସଭାପତି ଉତ୍କଳ ରଞ୍ଜନ ନାୟକ, ଜୋନାଲ ସଭାପତି ରୀତା ପାଣିଗ୍ରାହୀ, ଜୟପୁର ମହିଳା ସଭାନେତ୍ରୀ ଇନ୍ଦ୍ରାନନ୍ଦଙ୍କ ସମେତ କୋରାପୁଟ ଜିଲ୍ଲାର ସମସ୍ତ ବ୍ଲକର ପୂର୍ବତନ ସଭାନେତ୍ରୀ, କାର୍ଯ୍ୟକାରୀ କର୍ମକର୍ତ୍ତା ସମେତ ବିଭିନ୍ନ ବ୍ଲକର ନେତ୍ରୀଗଣ ଉପସ୍ଥିତ ଥିଲେ।
ମହିଳା ସଂଗଠନଟାକୁ ସେ ଅତ୍ୟନ୍ତ ସୁଦୃଢ଼ ବୋଲି ସେ ବିଶ୍ୱାସ ମୋର ଅଛି।
ଲାଗି ଯାହାଙ୍କ ଲାଗି ଆଜି ଆମେ ନିଜର ମନ କଥା କହିପାରୁଛେ, ଆମର ଯାହା ସ୍ୱପ୍ନ ଥିଲା ସେ ସ୍ୱପ୍ନକୁ ପୂରଣ କରିପାରିଛେ। ପ୍ରତ୍ୟେକ ମୋମେଣ୍ଟରେ ଏଭଳି ଜଣେ ବ୍ୟକ୍ତିତ୍ୱ, ସାଧାରଣ ବ୍ୟକ୍ତିତ୍ୱ, କେବଳ ଗୋଟେ ସାଧା ପାଇଜାମା ଆଉ ସ୍ଲିପର ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ଆମ ପାଇଁ କରିଛନ୍ତି। ଆଜି ସେତିକି କଥା ନୁହଁ, ଯଦି ମହିଳାମାନଙ୍କର ସଂରକ୍ଷଣ କଥା ପ୍ରଥମେ କୋଉଠୁ ଉଠିଛି, ତାହେଲେ ସେଇଟା ହେଉଛି ବିଜୁ ଜନତା ଦଳ। ସଦାବେଳେ ସମସ୍ତେ କୁହନ୍ତି କି ଆମେ ନାରୀ ଆଉ ପୁରୁଷ ସମାନ, କିନ୍ତୁ କୌଣସି ରାଜନୈତିକ ଦଳ ଏ ପର୍ଯ୍ୟନ୍ତ ଆମମାନଙ୍କର 50% କଥା ଚିନ୍ତା କେହି କରିନାହାନ୍ତି। କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଏ କଥା ଚିନ୍ତା କରିଛନ୍ତି କି ଯଦି ମହିଳାମାନଙ୍କୁ ଆମେ କହୁଛେ ସଦାବେଳେ ସମାନ, ତ ପ୍ରତ୍ୟେକ କ୍ଷେତ୍ରରେ ସିଏ ନୂଆ କମିଟି ଗଠନ ହେଇଛି, ଆହୁରି ନୂଆ କମିଟି ଗଠନ କଥା ହଉ, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କଥା ହଉ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାର କଥା ହଉ, ମହିଳାମାନଙ୍କର ସଂରକ୍ଷଣ କଥା ଚିନ୍ତା କରାଯାଉ, ଆଜି ଓବିସି କଥା, ଓବିସି ସଂରକ୍ଷଣ କଥା ହଉ, ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ନୂତନ ଉଦାହରଣ ସୃଷ୍ଟି କରିଛି ଏ ରାଜନୈତିକ ଦଳ। ଆଉ ଏ ରାଜନୈତିକ ଦଳର ଯିଏ ପୁରୋଧା, ଯିଏ ପ୍ରତିଷ୍ଠାତା, ଭଲ ପାଇବା ଜନମତ ରହିଆସିଛି ଏଇଥିଲାଗି କି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ହେଉଛି ଏକ ଅନନ୍ୟ ଚିନ୍ତାଧାରା, ଏକ ଉଦାହରଣ। ସମସ୍ତେ ଯେତେବେଳେ ଅନ୍ୟ କଥା ଚିନ୍ତା କରନ୍ତି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗୋଟେ ପ୍ରକାର କଥା ଚିନ୍ତା କରନ୍ତି, ଯୋଉଥିରେ କି ସମଗ୍ର ଆମ ଓଡ଼ିଶା ମାଲକାନଗିରିରେ ଆମର ଯୋଉ ଆରମ୍ଭ ହେଲା ମିଶନ ସ୍ମାର୍ଟ କାର୍ଡ, ଏ କଥା କାହା ମୁଣ୍ଡରେ ନାହିଁ। ରାଜନୀତି ତ କରୁଛନ୍ତି ସମସ୍ତେ, ଆସନ୍ତି ବିଭିନ୍ନ ଆଉ ଉପାୟରେ ଆମମାନଙ୍କ ପାଖକୁ କେବଳ ଭୋଟ ନେବା ପାଇଁ। କିଏ କେବେ ଚିନ୍ତା କରିଛି କି ମା ମାନଙ୍କୁ 25 ବର୍ଷ 30 ବର୍ଷ ତଳେ ଯଦି ଆମେ ଦେଖିବା, ଆମେ ଘରୁ ବାହାରକୁ ବାହାରିବା ପାଇଁ ଆମକୁ ଡର ଲାଗୁଥିଲା। ସ୍ୱାମୀ, ଭାଇ, ବାପାଙ୍କୁ ହଜାରଟା ମାନେ ପରମିଶନ ମାଗିବାକୁ ପଡୁଥିଲା, ମୁଁ ଘରୁ ବାହାରକୁ ଯିବି। କିନ୍ତୁ ଆଜି ଆମକୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି କି ଆମ ରାସନ କାର୍ଡରେ ଆମେ ହେଉଛୁ ଘରର ପରିବାରର ମୁଖ୍ୟ।
ଓଡ଼ିଶା ସରକାରଙ୍କ ଦ୍ୱାରା ହେଉଥିବା ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେପରି ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ସେଥିପ୍ରତି ସମସ୍ତ ମହିଳା ନେତ୍ରୀ ଯତ୍ନବାନ ହେବା ପାଇଁ ମୀରା ପରିଡ଼ା ଅଭିଭାଷଣ ରଖିଥିଲେ। ଆଗକୁ ତ୍ରିରାଷ୍ଟ୍ରୀୟ ନିର୍ବାଚନ ଆସୁଥିବାରୁ ନିର୍ବାଚନରେ ନାରୀମାନଙ୍କୁ ଅଗ୍ରାଧିକାର ଦିଆଯିବ, ସେଥିପାଇଁ ତୃଣମୂଳ ସ୍ତରରୁ ନାରୀମାନଙ୍କୁ କିପରି ସୁଦୃଢ଼ କରାଯାଇପାରିବ ସେ ବିଷୟରେ ଆଲୋଚନା କରାଯାଇଥିଲା। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।